ବିରାଜମାନ କରିବା। ହେଲା ଯେବେ ପାଇଲୁ ଭେଟ, ମାୟାକୁ ଦୁହି ଘାଟ, ଯେବେ ପାଇଲୁ ଭେଟ, ମାୟାକୁ ଦୁହି ଘାଟ। ତେଣୁ ପ୍ରଭୁର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଏ ମାୟା ମମତାକୁ ସବୁ ତୁ ଦୂର
କରିଦେ।
ଗୁରୁ ସ୍ୱାମୀର ଘଟ ଶ୍ରୀହରି
ମାୟାବୀ ଜୀବନ
ନ କରୁଥା।
ଭଜନ।
ଆଉ ଗୋଟେ ଦବା ଆପଣ ଯାହା ଲେଖିଲେ ଦଧି ଲୁଣ୍ଠନ ନିନାଦ ହାତେ ପ୍ରଥମ ନାଦಂ ବଦରିନାଥ ବିଶ୍ୱ ମୁଖ କମଳ ସଲିଳାଂଶୁ ଦୀପନି ବାପ ଦୀପଇ ପବିତ୍ର ନବନୀତଂ ପାତୁଆ।
ଦଧି ଦୁଗ୍ଧ ସର ଲବଣୀ ଉପରେ ଚୋର ଉପରେ ଯାକି ପ୍ରଖ୍ୟାତ ଲାଭ କରିଛନ୍ତି, ସେ ଆଜ୍ଞା ହେଉଛନ୍ତି ବାଳକ। କିନ୍ତୁ ତାଙ୍କରି ଆଶୀଷଟି ନେଇ ଯଜମାନଙ୍କର ଏବଂ ମୋର ଦ୍ୱିଜ ସଂକୀର୍ତ୍ତନଙ୍କର ଏବଂ ମୋର ଉପସ୍ଥିତ ସମାଜ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ ହରିବୋଲଟି ଦେଲା ନାଇଁ। ବ୍ରଜପୁରେ 9 ଲକ୍ଷ ଗୋପାଳ ମଥୁରା ହାଟକୁ ରାତ୍ର ଦୁଇ ଖାଇ ମୋର ସୁଧୀ ସମାଜ, ବ୍ରଜପୁରରେ 9 ଲକ୍ଷ ବସତି ହେଉଛି ଗୋପମାନଙ୍କର। ସେମାନଙ୍କର ମୁଖ୍ୟ ଜୀବିକା ହେଲା ଆଜ୍ଞା ଗୋପାଳନ। ସେମାନେ ଅଧିକରୁ ଅଧିକ ଗୋପାଳନ କରିବାରେ ଲାଗନ୍ତି। କାହିଁକି ନା ଦଧି ଦୁଗ୍ଧ ସର ଲବଣୀକୁ ମଥୁରା ହାଟରେ ବିକ୍ରୟ କରି ଆନନ୍ଦରେ ପରିବାର ଧରି ନାୟ ଯଶୋବତୀ ମଧ୍ୟ ସେହି ରାତ୍ରରୁ ଉଠିଲା।
ଆଉ ଟିକେ ଚା ଖାଉନାହାନ୍ତି।
କରନ୍ତି ଦଧି ମନ୍ଥନ ତେଣୁ ଯଶୋବନ୍ତୀ ରାଣୀ ସବୁ ଗୋପାଳମାନଙ୍କ ପରି ସେ ମଧ୍ୟ ରାତ୍ର ଦୁଇ ଘଡ଼ି ଥାଇ ଶଯ୍ୟାରୁ ଉଠି ଦଧି ମନ୍ଥନ କାର୍ଯ୍ୟରେ ଲାଗିଲେ। ଦିନକର ଘଟଣାକୁ ଶୁଣ ବିଜ୍ଞଜନ। ନାଇଁ, ଦିନକର ଘଟଣା, ପ୍ରଭୁ ବାଳକୃଷ୍ଣ ତାଙ୍କର ନିଦ୍ରା ଆଜ୍ଞା ଭାଙ୍ଗିଗଲା। ଯଶୋବତୀ ରାଣୀ ବହୁ ପ୍ରକାର ବୁଝାସୁଝା କରି ଦଧି ମନ୍ଥନ କାର୍ଯ୍ୟରେ ଲାଗି। ମନ୍ଥନ ନିଦ୍ରା ତେଜି ବାଳକୃଷ୍ଣ ଉଠିଲେ ସଧୀରେ।
ଉଠିଲେ ସାଥିରେ ଭଲା, ଉଠିଲେ ସାଥିରେ।
ମା ପୁଅକୁ ବହୁତ।